ଭାଇରସର ଇନଫେକ୍ସନ ମଣିଷକୁ ହେଉଛି, ଏଇ ରୋଗଟା କୁକୁଡ଼ାକୁ ହୁଏ ନାହିଁ। ତେଣୁକରି କୁକୁଡ଼ାର ଅଣ୍ଡା ବା କୁକୁଡ଼ା ମାଂସ ଦ୍ୱାରା ଏ ରୋଗ ବ୍ୟାପିବାର, ମଣିଷମାନଙ୍କ ମଧ୍ୟରେ ବ୍ୟାପିବାର କୌଣସି ସମ୍ଭାବନା ନାହିଁ। ତେଣୁକରି କୁକୁଡ଼ା ମାଂସ ଏବଂ କୁକୁଡ଼ା ଅଣ୍ଡା ଖାଇବା ପାଇଁ ଖାଇବାରେ କୌଣସି ବିପଦ ନାହିଁ। ଧନ୍ୟବାଦ।
ସାର୍, କଣ ପାଇଁ ସାର୍ ଲୋକ ଖାଉନାହାନ୍ତି ବୋଲି ଭାବୁଛନ୍ତି ଆପଣ?
ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି ଯେ ଏହି କୁକୁଡ଼ା ମାଂସ ବା କୁକୁଡ଼ା ଅଣ୍ଡା ଖାଇବା ଦ୍ୱାରା ସେ କରୋନା ଭାଇରସ ମଣିଷକୁ ସଂକ୍ରମିତ ହେବ, କିନ୍ତୁ ଏହା ଭୁଲ ଧାରଣା। ବାକି ଆମେ କୁକୁଡ଼ା ମାଂସ ବା ଅଣ୍ଡାକୁ ଯେଉଁଭଳି ଭାବରେ ସିଝେଇକି ପ୍ରେସର କୁକରରେ ବା ଭାଜିକି ହିଟ୍ ଟ୍ରିଟମେଣ୍ଟ କରି ଖାଉଛେ, ତା ଦ୍ୱାରା କୌଣସି ରୋଗର, କୌଣସି ଜୀବାଣୁର ସଂକ୍ରମଣ ହେବାର ଚାନ୍ସ ନଥାଏ। ତେଣୁକରି କୁକୁଡ଼ା ଅଣ୍ଡା, କୁକୁଡ଼ା ମାଂସ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ ଏବଂ ସମ୍ପୂର୍ଣ୍ଣ ନିରାପଦ।
ନ୍ୟୁଜଟା ସ୍ପ୍ରେଡ୍ କେମିତି ହଉଛି?
ଏହା ର୍ୟୁମର ଦ୍ୱାରା ହେଉଛି ଆଉ ଏବଂ ମଣିଷମାନଙ୍କର ଭ୍ରାନ୍ତ ଧାରଣା। ମୋ ଘରେ ମଧ୍ୟ ମୁଁ ଯେତେବେଳେ ଥରେ କୁକୁଡ଼ା ଆଣିବାକୁ ଗଲି ରବିବାର ଦିନ, ଆମ ଘରେ କହିଲେ, ମୋ ମିସେସ୍ କହିଲେ,
ସାର୍, ନ୍ୟୁଜଟା ସ୍ପ୍ରେଡ୍ କିଏ କରୁଛି ସାର୍?
ଲୋକ ମଧ୍ୟରେ ପ୍ରସାରିତ ହେଉଛି।
ସାର୍, ଆଗ ଦେଖି।
କିନ୍ତୁ ଏବେ ଭୁଲ ଧାରଣା, ଗୋଟେ ଭୁଲ ର୍ୟୁମର। ଲୋକମାନେ ଡରିକି ଖାଉନାହାନ୍ତି ବା ଭୁଲ ଧାରଣା, ଜଣେ ଯଦି କହିଦେଲା ଆରେ କରୋନା ଭାଇରସ ହେଇଛି, ଇନଫେକ୍ସନ ବଢିଯିବ, ମଣିଷକୁ ହେଇଯିବ, ଏଇ ପ୍ରକାର ଭୁଲ ଧାରଣା ଧୀରେ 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 ବ୍ୟାପୁଛି।
ନା, ସେ ଯୋଉ ବ୍ୟାପକତା ଯୋଉଟା ବ୍ୟାପୁଛି କହୁଛନ୍ତି, ଯୋଉ ଫିୟର ସାଇକୋସିସ୍ ମନ ଭିତରେ ଯୋଉ ରହୁଛି ଲୋକଙ୍କର, ସେ ଯୋଉ ଭ୍ରାନ୍ତ ଧାରଣା, ତାକୁ ଦୂରେଇବା ପାଇଁ ଆପଣମାନଙ୍କର କଣ ପ୍ରୟାସ ରହିଛି ସେଇଟା ମତେ କୁହନ୍ତୁ।
ର୍ୟୁମର ବ୍ୟାପିକି ହଁ ଅଛି ଭ୍ରାନ୍ତ ଡର।
ଆଜ୍ଞା,
ଆମର ପ୍ରୟାସ ଆମେ ସଚେତନ ସୃଷ୍ଟି କରିବା ସମାଜରେ, ଲୋକଙ୍କ ମଧ୍ୟରେ ଯେ କୁକୁଡ଼ା ମାଂସ, କୁକୁଡ଼ା ଅଣ୍ଡା ଖାଇବା ଦ୍ୱାରା ଏ ରୋଗ ସଂକ୍ରମଣ ହେବାର କୌଣସି ଚାନ୍ସ ନାହିଁ। ପୁରା ଏ ସମ୍ପୂର୍ଣ୍ଣ ମଣିଷ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ନିରାପଦ। ଆକୁ ଆପଣ ଆରାମସେ ଖାଇପାରିବେ। ଏବଂ ଆଗକୁ ହୋଲି ଆସୁଛି, ବହୁତ ଡିମାଣ୍ଡ ହବ ଅଣ୍ଡା କୁକୁଡ଼ାର, ତେଣୁ ଡରିବାର କିଛି ନାହିଁ। ନିଶ୍ଚୟ ଅଣ୍ଡା କୁକୁଡ଼ା ଖାଆନ୍ତୁ, କିଛି ଅସୁବିଧା ନାହିଁ।
ହେଉଛି କରୋନା ଭାଇରସ। କରୋନା ଭାଇରସ ସାଙ୍ଗରେ ଆମେ ବହୁତ ଦିନ ହେଲାଣି ଆମେ ରହୁଛୁ। କରୋନା ଭାଇରସ ଆନିମଲ୍ସରେ ବହୁତ ଆନିମଲ୍ସର ଅଛି, ବୋଭାଇନ୍ସର ଅଛି, ମାନେ କ୍ୟାମେଲ୍ସର ଅଛି, ଫେଲାଇନ୍ସର ଅଛି, କ୍ୟାନାଇନ୍ସର ଅଛି, ଏଭିଆନ୍ର ଅଛି। ବଟ୍ ଏ କରୋନା ଭାଇରସ ପାର୍ଟିକୁଲାରଲି ବାର୍ଡସକୁ ଏଫେକ୍ଟ କରେନି। ବାର୍ଡସ ଏଫେକ୍ଟ ମାନେ ବାର୍ଡସରୁ ହ୍ୟୁମାନ୍ ବିଙ୍ଗସକୁ ଏଫେକ୍ଟ କରିବାର ଚାନ୍ସେସ୍ ନାହିଁ। ଆଉ ବାର୍ଡସ, କୁକୁଡ଼ା ମାଂସ, କୁକୁଡ଼ା ଅଣ୍ଡା ଖାଇବାର କିଛି କ୍ଷତି ନାହିଁ, ମାନେ it is very very safe and ଆଜି ପର୍ଯ୍ୟନ୍ତ there is no report that the disease is transmitted to human beings, and it is all from the other animals, particularly bats and also the snakes, and the food habits, particularly ଆପଣଙ୍କର ଚାଇନାର food habits are quite different. ସେମାନଙ୍କର କଞ୍ଚା ମାଂସ ଖାଆନ୍ତି and half cooked meat ଖାଆନ୍ତି usually, ସେଥିପାଇଁ ତାଙ୍କର ଏ problems usually ହୁଏ। Actually ଏଗୁଡ଼ାକ ସବୁ ସୋସିଆଲ ମିଡ଼ିଆରେ ହେଇଛି through WhatsApp, through Facebook and all other things. Videos ଗୁଡ଼ାକ ସବୁ ବାହାରୁ ଆସିକରି ସବୁ ଆମର ଆକ୍ଚୁଆଲି ଇଣ୍ଡଷ୍ଟ୍ରିଟା ପୁରା ଡାଉନ୍ କରିଦେଇଛି। ସୋ ମୁଁ ସମସ୍ତଙ୍କୁ ଆପିଲ୍ କରେ, birds, poultry eggs are very, very safe, particularly and for the consumption.
ଆପଣ କଣ ଭାବୁଛନ୍ତି ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ରଚନା କରାଯାଇଛି ଯାହା ଫଳରେ ପୋଲଟ୍ରି ଫାର୍ମକୁ ବଦନାମ କରିବା ପାଇଁ କିମ୍ବା ତଥାକଥିତ
Yeah, definitely there are certain groups, veg groups, vegetarian groups who are just spoiling the situation, particularly.
କୋଉ ଗ୍ରୁପ୍ସ କଥା ଆପଣ କହିବାକୁ ଚାହୁଁଛନ୍ତି?
Vegetarian group.
Vegetarian groups means ଆପଣ ପର୍ଟିକୁଲାର କୋଉ group?
Particularly people ଯେଉଁମାନେ ହେଟ୍ କରୁଛନ୍ତି ମାଂସ ଏଗୁଡ଼ାକ ପାଇଁ, ସେମାନଙ୍କର ଏଇଟା।
Whether they have a vicious circle behind it or not, that is important for us to
ନାଇଁ, it is just ସେମାନଙ୍କର ଗୋଟେ ଖେଳନା ଖେଳଟା।
କୁକୁଡ଼ାକୁ ପରୀକ୍ଷାଗାରରେ କରୋନା ଭାଇରସ ଦ୍ୱାରା ଆଫେକ୍ଟ ହବ ବୋଲି ହୁଏ ବୋଲିକି ପରୀକ୍ଷା କରାଯାଇଛି କି?
କଣ କହିଲେ?
କୁକୁଡ଼ା whether it has been examined, ମାନେ the birds are not affected by corona virus.
Examined ହେଇଛି poultry
Yeah, they are not affected actually.
This virus will not affect chicken or birds, particularly poultry birds.
Chicken. Even also, ଆମେ ଚିକେନକୁ ବହୁତ କେୟାର ନଉଛୁ, ଭ୍ୟାକ୍ସିନେସନ୍ସ କରୁଛୁ, ଏସବୁ କରୁଛୁ। There is no question of any coronavirus is coming from the poultry to the human being.
Human being. And throughout the world, nowhere poultry has been banned for the spread of disease.
ଆଚ୍ଛା, ୟା ଭିତରେ ଆପଣଙ୍କର କେତେ ପରସେଣ୍ଟ ସେଲିଂଟା କମିଛି?
ଆମର।